ନମସ୍କାର, ଆଇନାତୁଣୀ ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମ ହାଣ୍ଡିଶାଳରେ ଆମେ ବନେଇବା କଦଳୀର ମାଲପୁଆ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିନେବା ଆଜିର ଏଇ ରେସିପି। ଆଜି ଆମେ ଘରେ ଯେହେତୁ କଦଳୀର ମାଲପୁଆ ବନେଇବା, ଚାଲନ୍ତୁ ଦେଖିଦେବା ଆବଶ୍ୟକ ସାମଗ୍ରୀରେ ଆମେ କ'ଣ କ'ଣ ନେଇଛୁ। ଦେଖନ୍ତୁ, ପ୍ରଥମେ ତ କଦଳୀ ମାଲପୁଆ ଯେହେତୁ ବନେଇବା, ମୁଁ ଏଠି ନେଇଛି କଦଳୀ, କିଛି ପାନ ମଧୁରୀ ଆଉ ଗୋଟେ ଚାମଚ ସୁଜି, ଆବଶ୍ୟକ ଅନୁଯାୟୀ ଚିନି, ଗୋଟେ କପ୍ ମଇଦା, ଟିକେ ଗୁଜୁରାତିକୁ ଚୁରିକି ରଖିଛି। ଏଇଠି ଆବଶ୍ୟକ ଅନୁଯାୟୀ କ୍ଷୀର। ମୁଁ ଏଠି ଗୋଟେ ଭାଗ ମାପ ନେଇଛି, ଗୋଟେ କପ୍ ନେଇଛି ମଇଦା, ସେଥିପାଇଁ ଗୋଟେ ଚାମଚ ନେଇଛି ସୁଜି। ଆପଣ ଯଦି ନିହାତି ଟିକେ ଅଧିକ ପରିମାଣ କରିବାକୁ ଚାହୁଁଥିବେ, ତାହେଲେ ଆକୁ କମ୍ ବେଶୀ କରିପାରିବେ। ଏବେ ଚାଲନ୍ତୁ, ପ୍ରଥମେ କଦଳୀ ଆଉ ଆମର ଚିନିକୁ ଗ୍ରାଇଣ୍ଡର କରିନେବା। ଏଠି ଦେଖନ୍ତୁ, ମୁଁ କଦଳୀକୁ ଭଲ ଭାବରେ ଚୋପା ଛଡ଼େଇକି କାଟିକି ନେଇଯାଇଛି। ଏବେ ଏଇଠି ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ମିକ୍ସିଂ ଜାର୍। ତାକୁ ଏବେ ସେଥିରେ କଦଳୀକୁ ଦେବା ଆଉ ସେଥିରେ କିଛି ଚିନିକୁ ଦେଇକି ଭଲ ଭାବରେ ଚାଲନ୍ତୁ ଗ୍ରାଇଣ୍ଡର କରିକି ନେଇକି ଆସିବା। ଏଠି ଦେଖନ୍ତୁ, ମୁଁ କଦଳୀ ଆଉ ଚିନିକୁ ଭଲ ଭାବରେ ଗ୍ରାଇଣ୍ଡର କରିକି ଆଣିଛି ହାରି। ଆଉ ଏଇଠି ଗୋଟେ ଜାଗା ନେଇଛି। ଚାଲନ୍ତୁ, ଯେଉଁଥିରେ ଆମେ ମିଶ୍ରଣଟା ପ୍ରସ୍ତୁତ କରିବା, ସେଥିରେ ପେଷ୍ଟକୁ ଆମେ ଢାଳି ନେବା। ଏବେ ଦେଖନ୍ତୁ, ସେ ପେଷ୍ଟକୁ ଗୋଟେ ଜାଗାକୁ ମୁଁ କାଢ଼ି ନେଇଛି। ଏବେ ଆମେ ସେଥିରେ ଦେବା କିଛି ପାନ ମଧୁରୀ। ଭଲ ଟେଷ୍ଟ ଆଉ ଫ୍ଲେଭର୍ ପାଇଁ ଟିକେ ପାନ ମଧୁରୀ ସେଥିରେ ଆଡ଼୍ କରିବା ପ୍ରଥମେ। ଏବେ ସେଥିରେ ଯେଉଁ ଆମେ ଚୁରିକି ରଖିଥିଲେ ଗୁଜୁରାତି ଗୁଣ୍ଡ, ଇଏ ବି ଭଲ ଟେଷ୍ଟ ବାହାରିବ, ମାନେ ଭଲ ସ୍ମେଲ୍ ହେବ, ସେଥିପାଇଁ ଭଲ ବାସ୍ନା ପାଇଁ ଆମେ ଗୁଜୁରାତି ଗୁଣ୍ଡ ଆଡ଼୍ କଲେ। ଏବେ ଆମେ ସେଥିରେ ଦେବା ମଇଦା। କପ୍ ମଇଦା ନେଇଛି ମୁଁ, କପେ ବେଶୀ ନେଇନି, ଏତିକି ହିଁ ଯଥେଷ୍ଟ ହେବ। ଆପଣ ଯଦି କମ୍ ବେଶୀ କରିପାରିବେ, ତାହେଲେ ଏଠି ମଇଦା ଅଧିକ କମ୍ ବା କମ୍ ନେଇପାରିବେ। ଏବେ ଆମେ ଦେବା ସେଥିରେ ସୁଜି। ସୁଜି ଏଠି ଚାମଚ ନେଇଛି କପ୍ ମଇଦାରେ, ବେଶୀ ଦେବେନି, ନହେଲେ ଆମର ମାଲପୁଆଟା ଫୁଲିଯିବ। କପ୍ ଭାଗ ମାପରେ ନେବେ, ପୁରା ସଠିକ୍ ପରିମାଣରେ ହେବ। ଆମେ ତ ଏବେ ସବୁ ଜିନିଷ ଦେଇଦେଲେ। ଏବେ ଆମେ ଲାଷ୍ଟରେ ସେଥିରେ ମେନ୍ ହେଉଛି କ୍ଷୀର। କ୍ଷୀର ଦେଇକି ଚାଲନ୍ତୁ ଭଲ ଭାବରେ ତାକୁ ଗୋଳେଇବା। ଆପଣମାନେ ଏଠି ସବୁ ପ୍ରଥମରୁ କ୍ଷୀର ବେଶୀ ଆଡ଼୍ କରିବେନି, ଅଳ୍ପ ଅଳ୍ପ ଦେଇକି ଚାଲନ୍ତୁ ତାକୁ ଗୋଳେଇ ନେବା। ଏଠି ଆମର କ୍ଷୀର ପଡ଼ିଗଲା, ଆକୁ ଭଲ ଭାବରେ ଏଠି ଗୋଳେଇବା। ଆପଣଙ୍କୁ ଯଦି ଲାଗିବ ଏଇଟା ବହଳିଆ ହେଉଛି କି ପତଳା ହେଉଛି, ସେଇ ଅନୁସାରେ ବହଳିଆ ଲାଗିବ ଆଉ ଟିକେ କ୍ଷୀର ଆଡ଼୍ କରିବେ, ଆଉ ଯଦି ପତଳା ହେଇଯିବ, ଆପଣ ହାଲକା ଟିକେ ମଇଦା ସୁଜି ସେଥିରେ ଆଡ଼୍ କରିନେବେ। ମଇଦା ଆଉ ଟିକେ ଆଡ଼୍ କରିବେ, ସୁଜି ବି ସେଥିରେ ଆଡ଼୍ କରିବେ। ଦେଖନ୍ତୁ, ଆମର ଏଠି ବହଳିଆ ହେଇ ଆସିଲା। ଏବେ ଆମେ ସେଥିରେ ଆଉ ଟିକେ କ୍ଷୀର ଦେବା। ଆପଣ ଏଠି ନିଜ ହିସାବ ମୁତାବକ ମୋଟା ବହଳିଆ ଦେଖିକି ଏଠି କ୍ଷୀର ଆଡ଼୍ କରିବେ। ଦେଖନ୍ତୁ, ଯାକେ ଆମର ଟିକେ ପତଳା ବ୍ୟାଟରଟା ହେଇନି, ସେ ଯାକେ ଚାଲନ୍ତୁ ଭଲ ଭାବରେ ଆକୁ ଗୋଳଉଛି, ଗୋଳେଇ ନେବା ଆମେ ଭଲ ଭାବରେ। ଆପଣ ଏଠି ଯେତିକି ଫେଣ୍ଟିବେ, ସେତେ ଆମର ବ୍ୟାଟରଟା ପୁରା ବଢ଼ିଆ ହେବ। ଯେମିତି ଆମର ବିରି ଫେଣେଇଲା ଭଳିଆ ହେଉଛି, ସେଇଭଳିଆ। ଦେଖନ୍ତୁ, ଆମର ମିଶ୍ରଣଟା ଠିକ୍ ପରିମାଣରେ ହେଇଗଲାଣି। ଏମିତି ତେଲରେ ଦେବେ, ପୁରା ପରଫେକ୍ଟ ଆମର ମାଲପୁଆଟା ବନିବ। ଇଏ ତ ଏବେ ହେଇଗଲା। ଆକୁ ଚାଲନ୍ତୁ ଆମେ ରେଷ୍ଟରେ ଛାଡ଼ିବା। ଘଣ୍ଟାଟେ ଛାଡ଼ିଲେ ବି ହେବ। ଆପଣଙ୍କର ଯଦି ସମୟ ବି ଅଛି, 4ରୁ 5 ଘଣ୍ଟା ବି ତାକୁ ଚାଲନ୍ତୁ କିଛି ସମୟ ଯେହେତୁ ଗୋଳେଇଲେ ଭଲ ଭାବରେ ଚାଲନ୍ତୁ ତାକୁ ରେଷ୍ଟରେ ବି ଟିକେ ଛାଡ଼ି ନେବା।
ଏବେ ଆମେ ଶିରା କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ଦେଇଛି ଗ୍ୟାସରେ। ପ୍ରଥମେ ଆମେ ଚିନିକୁ ଦବା। ଆମେ ସେଥିରେ ଏବେ ଅଳ୍ପ ପାଣି ଦେବା। ଚିନିରୁ ଯେହେତୁ ପାଣି ବାହାରେ, ସେଥିପାଇଁ ଆମେ ଅଳ୍ପ ପାଣି ଦେବା। ଆଉ ଏବେ ଆମେ ସେଥିରେ ଗୁଜୁରାତି ଗୁଣ୍ଡ ଦବା।
ଏବେ ଆମର ଗୁଜୁରାତି ଗୁଣ୍ଡ ପଡ଼ିଲା। ଶିରାକୁ ଏଠି ଭଲ ଭାବରେ ଟିକେ ଚଲେଇବା, ନହେଲେ ଆମର ଲାଗିଯିବ। ସେଥିପାଇଁ ଭଲ ଭାବରେ ଶିରାଟାକୁ ଏଠି ବେଶୀ ଆମେ ଅଠା, ମାନେ ସୂତା ଆସିଲା ଭଳିଆ ଅଠା ରଖିବାନି। ଜଷ୍ଟ ଟିକେ ଅଠା ଧରିବ ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ସବୁବେଳେ ଆପଣ ମନେ ରଖିଥିବେ, ପ୍ରଥମେ ଶିରାଟା ପ୍ରସ୍ତୁତ କରିବେ, ଯାହାଫଳରେ ଆମେ ଛାଣିକି ମାଲପୁଆଟା ଯେହେତୁ ପକାଇବା, ଶିରାଟା ଟିକେ ହାଲକା ଉଷୁମ ଥିବ, ବେଶୀ ଉଷୁମ ନଥିବ, ଗରମ ଥିବ, ଆମର ପରଫେକ୍ଟ ମାଲପୁଆଟା ବୁଡ଼ିକି ରହିବ। ସେଥିପାଇଁ ଶିରାଟାକୁ ପ୍ରଥମେ ଏଇଠି ଗଢ଼ି ନେବେ। ଏଇଠି ଦେଖନ୍ତୁ, ଆମର ଶିରାଟା ଏବେ ପରଫେକ୍ଟରେ ହେଇ ଆସିଲାଣି। ଆଉ ଆମର ବେଶୀ ତାର ଗୋଟେ ଲାଇନ୍ ବି ଦରକାର ନାହିଁ। ଜଷ୍ଟ ଆମକୁ ଲାଗିବ ଯେ ଇଏ ଅଠା ଲାଗିବ ହାତକୁ, ଆପଣମାନେ ଏଇଠି ଟେଷ୍ଟ କରିବେ। ତ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଚାଲନ୍ତୁ ମାଲପୁଆକୁ ଛାଣିବା। ଏଠି ଦେଖନ୍ତୁ, ମୁଁ ଘଣ୍ଟେ ପାଇଁ ଆକୁ ରେଷ୍ଟରେ ଛାଡ଼ିଥିଲି। ଏବେ ତାକୁ କଭରକୁ କାଢ଼ି ନେବା। ଦେଖିବା ଚାଲନ୍ତୁ କେତିକି ବ୍ୟାଟରଟା ଠିକ୍ ପରିମାଣରେ ଅଛି ନା ନାହିଁ। ଦେଖନ୍ତୁ, ଆମର ବ୍ୟାଟରଟା ପୁରା ପତଳା ଭାବରେ ଯେତିକି ଆମେ ଦେଇଥିଲେ, ଜଷ୍ଟ ଟିକେ ଭଳିଆ ହେଇଛି। ଏମିତି ହିଁ ହେବ।
ଆପଣ ଯଦି ପତଳା ବେଶୀ କରିବେ ତ ଭଲ ଲାଗିବନି, ଟିକେ ହାଲକା ମୋଟା ରଖିବେ ତ ପରଫେକ୍ଟ ହେବ। ଇଏ ଆମର ହେଇଗଲା। ଚାଲନ୍ତୁ ତାକୁ ଛାଣିବା। ମାଲପୁଆକୁ ଛାଣିବା ପାଇଁ ମୁଁ ଏଠି ଟିକେ କରେଇରେ ତେଲ ନେଇଯାଇଛି। ଆମେ ଏବେ ଚେକ୍ କରିବା ତେଲଟା ଗରମ ଅଛି ନା ନାହିଁ। ଚାଲନ୍ତୁ, ଦୁଇ ଠୋପା ମୁଁ ପକେଇକି ଦେଖାଉଛି। ଦେଖନ୍ତୁ, ପୁରା ଧୀରେ ଧୀରେ ଆରାମସେ କେମିତି ଉଠି ଯାଉଛି। ଏବେ ପରଫେକ୍ଟ ଗରମ ଅଛି, ଏମିତି ହିଁ ଗରମ ହେବ। ଚାଲନ୍ତୁ, ଏବେ ଆକୁ କାଢ଼ି ନେବା, ମାଲପୁଆକୁ ଛାଣିବା। ଏବେ ଆମେ ଦେବା ତେଲରେ ଆଣଟାକୁ। ଦେଖନ୍ତୁ, ପୁରା ଗୋଲ ଭାବରେ ଆଣଟାକୁ ଦେଲେ, ସିମ୍ ଆଞ୍ଚରେ ରଖିବେ। ଦେଖନ୍ତୁ, ସେ ଆରାମସେ ଏବେ ତାକୁ ଛାଡ଼ିଦେବା କୁକ୍ ହେବା ପାଇଁ। ଏଠି ଆମେ ମାଲପୁଆକୁ ଦେଇଦେଲେ। ଦେଖନ୍ତୁ, ସେ ଭଲ ଭାବରେ ଏଠି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଜମାରୁ ବି ଜୋରେ ଜାଳ ରଖିବେନି। ଏମିତି ହିଁ ମୁଁ ସାଙ୍ଗେ ସାଙ୍ଗେ ବି ପିଠା ଖଡ଼ିକା ମାରିବେନି, ଜଷ୍ଟ ଟିକେ ଆମର ଗୋଟେ ପଟ ହେଇସାରିଲା ପରେ ତାକୁ ଓଲଟେଇ ନେବା। ଏଇଠି ଦେଖନ୍ତୁ, ଆମର କଲର୍ ଟିକେ ଟିକେ ସାଇଡ଼ରୁ ଚେଞ୍ଜ ଆସିଲାଣି। ଦେଖନ୍ତୁ, ଆମେ ଏବେ ତାକୁ ଓଲଟେଇ ନେବା। ଯେହେତୁ କଲର୍ ଜଣା ପଡ଼ିଯାଉଛି, ଆମେ ପରଫେକ୍ଟରେ ତାକୁ ଧୀରେ ସେ ତାକୁ ଓଲଟେଇ ନେବା। ଦେଖନ୍ତୁ, ଦେଖନ୍ତୁ, ଏଟା କିପରି ଭାବରେ କଅଁଳିଆ ହେଇକି ପୁରା ପରଫେକ୍ଟରେ ବନିଯାଇଛି। ଏବେ ଆମର ମାଲପୁଆଟି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ତାକୁ କାଢ଼ିବା ଗୋଟେ ପିଠା ଖଡ଼ିକାରେ। ଏମିତି ତାକୁ ତେଲ ପୁରା ଆରାମସେ ନିଗିଡ଼େଇ ଦେବେ। ଏମିତି ଗୋଟେ ନେବେ, ତାକୁ ଚାପି ଦେବେ ଭଲ ଭାବରେ। ହଁ, ତାକୁ ଟିକେ ନୁଆଇକି ତାକୁ ଚାପି ଦେବେ। ଦେଖନ୍ତୁ, ଭଲ ଭାବରେ ତେଲ ନିଗିଡ଼ି ଗଲା। ଏବେ ଏପଟେ ଦେଖନ୍ତୁ, ଆମର ପରଫେକ୍ଟରେ ତେଲ ସବୁ ବାହାରିଗଲା। ଆମେ ଯେଉଁ ରଖିଥିଲେ ଶିରା ପ୍ରସ୍ତୁତ କରିକି, ଏମିତି ଛାଣିକି ଡାଇରେକ୍ଟ ତାକୁ ଆମେ ଶିରାରେ ଛାଣିଦେବା। ଏଇଠି ଦେଖନ୍ତୁ, ଆଉ ଗୋଟେ ଆମର ପରଫେକ୍ଟ ହେଇଗଲାଣି। ତାକୁ ଏବେ ଆମେ ଭଲ ଭାବରେ ତେଲରୁ ଛାଣି ନେବା। ଏବେ ତାକୁ ଆମେ ଶିରାରେ ଦେଖନ୍ତୁ ଛାଡ଼ିଦେଲେ। ଏବେ ଚାଲନ୍ତୁ, ସବୁ ସେମିତି ମାଲପୁଆ ଗଢ଼ିକି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଆମେ ତ ଶିରାରେ ମାଲପୁଆଟାକୁ ପକାଇ ଦେଇଥିଲେ। ଏବେ ତାକୁ ଟିକେ ଓଲଟ ପାଲଟ କରିନେବା। ଯେହେତୁ ଆମ ଶିରାଟା ଭଲ ଭାବରେ ଦୁଇ ପଟ ସାଇଡ଼୍ ହେବ, ଏଥିପାଇଁ ଟିକେ ଓଲଟ ପାଲଟ କରିନେବା ଦ୍ୱାରା ଭଲ ଭାବରେ ଦୁଇ ପଟ ଯେମିତି ହେଇଯିବ। ଏଠି ମୁଁ ମାଲପୁଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି ଆଉ ମାଲପୁଆକୁ ଡେକୋରେଟ୍ କରିବା ପାଇଁ କିଛି ପିସ୍ତାକୁ ମୁଁ ଏଠି କାଟିକି ରଖିଛି, ତାକୁ ଏବେ ଦେବା। ଦେଖନ୍ତୁ, ଏଠି ଆମର ଗରମା ଗରମ ସୁପର ଟେଷ୍ଟି ଆଉ ଡେଲିସିୟସ୍ ଆମର କଦଳୀର ମାଲପୁଆ ଏବେ ରେଡ଼ି ହେଇଗଲା। ଆକୁ ଆପଣମାନେ ଏମିତି ଚିନି ଶିରା ଦେଇକି ମଧ୍ୟ ଖାଇପାରିବେ, ଆଉ ଯଦି ବା ପସନ୍ଦ ନାହିଁ, ଆପଣମାନେ ଏମିତି ଛାଣି ସାରିଲା ପରେ ମଧ୍ୟ ତାକୁ ଏନ୍ଜୟ କରିପାରିବେ। ଧନ୍ୟବାଦ। ତେବେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତାହେଲେ ଆଉ ଡେରି ନକରି ନିହାତି ଯେଉଁ ଟିପ୍ସ ଆଉ ଟ୍ରିକ୍ସ ସହିତ କହିଲି, ନିହାତି ଘରେ ଏଇ କଦଳୀର ମାଲପୁଆକୁ ବନେଇକି ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ବନେଇ ସାରିଲା ପରେ ତା'ର ଅନୁଭୂତି ମୋ କମେଣ୍ଟ ମାଧ୍ୟମରେ ନିହାତି ସେୟାର କରନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇବି ଆମର ମାଲପୁଆଟା। ଦେଖନ୍ତୁ କେତେ ସଫ୍ଟ ହେଇଛି। ମୁଁ ଯେଉଁ ଟିପ୍ସ ସହିତ କହିଲି, ନିହାତି ତାକୁ ଫଲୋ କରି କରିବେ। ଦେଖନ୍ତୁ କେତେ ସଫ୍ଟ ହେଇଛି, ପାଟିରେ ପକଉ ପକଉ ମିଳିଯିବ। ଆପଣ ଏହାକୁ ଏମିତି ଏନ୍ଜୟ କରିବେ, ବହୁତ ହି ଟେଷ୍ଟି ଲାଗିବ। ଥରେ ବନାନ୍ତୁ ଆଉ ଖାଆନ୍ତୁ, ଆଉ ତା'ର ଅନୁଭୂତି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ତ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।